आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ମୋର ବି ଏଠି ବସିବାର ନା ଜମା ବି ଇଚ୍ଛା ନଥିଲା। ମୋ ଆଦର୍ଶ ମତେ ବାଧ୍ୟ କଲେ ବୋଲି ମୁଁ ଏଠି ବସିଛି। ବାଇ ଦ we ରେଖା, ତୁ ଏଠି କେତେ ସମୟ ହେଲାଣି ବାହାରେ ଛିଡ଼ା ହେଲୁଣି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ପହଞ୍ଚିଲା ବେଳକୁ ହିଁ ଫୋନଟା ରିଙ୍ଗ ହେଲା।
ତାମାନେ ଆମେ ଏଠି ଯାହା ସବୁ କଥା ହଉଥିଲୁ ସେ ବିଷୟରେ ରେଖା କିଛି ବି ଶୁଣିନି।
ଆଚ୍ଛା ଆଦର୍ଶ, ତମେ କାହା ବାହାଘର ବିଷୟରେ କଥା ହଉଥିଲ? ମୁଁ ବି ଆପଣ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି।
ଓ, ତୁ ବି କହୁ କହୁନୁ, କହ।
ହଁ ପିସି, କଥା କ'ଣ କି ମୁଁ ଗୋଟେ ନିଷ୍ପତ୍ତି ନେଇଛି। ଆପଣ ସମସ୍ତେ ଏଇଠି ଏକାଠି ଅଛନ୍ତି ତ ମତେ ଲାଗିଲା ଏଇ ସମୟରେ ସେ କଥାଟି କହିଦେବାଟା ଠିକ୍ ହବ।
ନିଷ୍ପତ୍ତି ନେଇଛୁ ତାମାନେ ତୁ କଣ ଏ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛୁ କି?
ନାଇଁ ପିସି, ମୁଁ ସେମିତି କିଛି ବି ନିଷ୍ପତ୍ତି ନେଇନି। କିନ୍ତୁ କାଲିଠୁ ମୁଁ ଅଧିକ ସମୟ ଘରେ ରହିପାରିବିନି। ମୁଁ କାଲିଠୁ କଲେଜ ଯିବି, ଆଉ ତାପରେ ଆଶ୍ରମକୁ ଯାଇକି କିଛି କାମ ବି କରିବାର ଅଛି। ଆଉ କିଛି ଦିନ ତଳେ ମୁଁ ଗୋଟେ ଟ୍ୟୁଟୋରିଆଲରେ ପାଠ ପଢ଼ାଇବା ଆରମ୍ଭ କରିଥିଲି, ତ କାଲିଠୁ ମୁଁ ପୁଣି ଥରେ ସେଠି ପାଠ ପଢ଼ିବା ପାଇଁ ଯିବି। ସକାଳ 8ଟାରୁ ଘରୁ ବାହାରିବାକୁ ପଡ଼ିବ, କିନ୍ତୁ ରାତିରେ ଆସୁ ଆସୁ ଟିକେ ଲେଟ୍ ହେଇଯିବ।
ଆରେ ବାह, ଏ ତ ବହୁତ ବଢ଼ିଆ କଥା। ତୋର ଏ ନିଷ୍ପତ୍ତିରେ ମୁଁ ବହୁତ ଖୁସି। ତା ଛଡ଼ା ମୁଁ ବି ଚାହୁଁଛି ତୁ ପାଠ ପଢ଼ି ଜଲ୍ଦି ଗୋଟେ ଭଲ ଡାକ୍ତର ହ।
କେବଳ ତମ କଥା ସବୁ ଶୁଣିଲା ପରେ ମୁଁ ଏ ନିଷ୍ପତ୍ତି ନେଇପାରିଲି ଭାଗ୍ୟ।
Thank you ରେଖା।
ଭାଇ ଏବେ ପୁରା ମୋ ହାତ ମୁଠାରେ।
ଆଉ ରେଖା ବି ମୋ ହାତର କଣ୍ଢେଇ ସାଜି ସାରିଛି।
ଆଉ ବାକି ରହିଲେ ଶ୍ରଦ୍ଧା ଦାସ ପଟ୍ଟନାୟକ, ସେ ତ କେବଳ ମୋରି କଥାରେ ନାଚୁଛି। ସୋ ଏଇ ଖୁସିରେ ଗୋଟେ ହ୍ୟାଣ୍ଡସେକ୍ ହେଇଯାଉ।
ପିଇସିଙ୍କ ଫୋନ୍, ପିଇସି ତାଙ୍କ ଫୋନ୍ ଏଠି ଛାଡ଼ିକି ଚାଲି ଯାଉଛନ୍ତି। ମୁଁ ତାଙ୍କୁ ଯାଇକି ଫୋନ୍ ଦେଇ ଦେଇକି ଆସିବି କି? ସେ ତ ଶୋଇ ପଡ଼ିଥିବେ ବୋଧେ। ନ ଶୋଇଥିଲେ ତ ତାଙ୍କ ଫୋନ୍ ଖୋଜି ଖୋଜି ଏଠିକି ଆସିଯାଇଥାନ୍ତେ। ସେ ଯାହା ବି ହଉ, ମୁଁ ଯାଇକି ଥରେ ଦେଖିଦିଏ। ଯଦି ନ ଶୋଇଥିବେ ତାଙ୍କୁ ତାଙ୍କ ଫୋନ୍ ଦେଇକି ଆସିଯିବି।
ଏଇ ତିନି ଜଣ ଏବେ ସେଇ ବାଟରେ ଚାଲୁଛନ୍ତି ଯୋଉ ବାଟରେ ଆମେମାନେ ତାଙ୍କୁ ଚଲେଇବାକୁ ଚାହୁଁଥିଲୁ। ଆଚ୍ଛା ଆଦର୍ଶ, ତୁ ଆଉ ଡେରି କରନି, ତୁ ତୋ ନେକ୍ସଟ ପ୍ଲାନ୍ ଆରମ୍ଭ କରିଦେ ପ୍ଲିଜ।
ଆଦର୍ଶ, ଗୋଟେ ସେକେଣ୍ଡ, ମତେ ଆଗ କୁହ ଏ ସବୁ ଯାକ ପ୍ରପର୍ଟି ଆମକୁ ମିଳିବ କେବେ? ମୁଁ ନା ଏ ଦାସ ପଟ୍ଟନାୟକ ପରିବାର ଅଣ୍ଡର ଆଉ ରହିବା ପାଇଁ ଜମା ବି ଚାହୁଁନି।
ରିଲାକ୍ସ ଶିଖା, ଏତେ ତରବର ହେବାଟା ବିଲକୁଲ ବି ଠିକ୍ ନୁହଁ। ମମ୍ ଯୋଉ ପ୍ରପର୍ଟି ପାଇଁ ଏତେ ବର୍ଷ ଧରିକି ଅପେକ୍ଷା କଲେ, ଆଉ ତମେ ଏତେ କମ୍ ଦିନରେ ଏତେ ତରତର।
ଶିଖା ଠିକ କଥା କହୁଛ। ଆରେ ମୁଁ ବି ଆଉ ଧୈର୍ଯ୍ୟ ଧରିପାରୁନି। ଆରେ ଆଗରୁ ତ ମତେ ଖାଲି ବାପା ଆଉ ଭାଗ୍ୟ ଗାଳି କରୁଥିଲେ, କିନ୍ତୁ ଏବେ ତ ମତେ ଶୁଭ୍ରା ବି ଗାଳି କରିବାକୁ ଲାଗିଲାଣି। ତୁ କହ ନା ବାବା, ମୁଁ ଆଉ କେତେ ଦିନ ଏସବୁ ସହିବି? ତୋର ଯାହା କରିବାର ଅଛି ନା, ତୁ ପ୍ଲିଜ ଜଲ୍ଦି କର।
ରୁମ୍ରେ ଲାଇଟ୍ ତ ଅନ୍ ଅଛି, ତାମାନେ ପିଇସି ବୋଧେ ଶୋଇନାହାନ୍ତି। ଯାଉଛି ତାଙ୍କୁ ଫୋନ୍ ଦେଇ ଦେଇକି ଆସିବି।
ବାସ୍ ମମ୍, ଆଉ କେବଳ ଗୋଟେ ପାହାଚ ଚଢ଼ିବା ବାକି ଅଛି। କଥାଟା ଖାଲି ଯାଇକି ବାହାଘର ପର୍ଯ୍ୟନ୍ତ ପହଞ୍ଚିବା ଦରକାର।
ବାସ୍, ଆମକୁ କେବଳ ସେଇ ଦିନ ଯାଏ ଅପେକ୍ଷା କରିବାର ଅଛି।
ଆଦର୍ଶ କାହା ବାହାଘର ବିଷୟରେ କହୁଛନ୍ତି?
ଆଦର୍ଶ, ତମେ କହୁଛ ଯଦି ଆମେ ଅପେକ୍ଷା କରିବୁ, ହେଲେ ଆଉ କେତେ ଦିନ?
ନାନୀ ବି ଏଇଠି ଅଛି।
ଆରେ ଆଉ କିଛି ଦିନ। କିଏ?
ପିଇସି, ଆପଣଙ୍କ ଫୋନ୍ ଆପଣ ଡ୍ରଇଂ ରୁମ୍ରେ ଛାଡ଼ି ଦେଇକି ଆସିଥିଲେ, ମୁଁ ବାସ୍ ସେଇଟା ଦେବାକୁ ଆସିଥିଲି।
ଅର୍ଜୁନ ଫୋନ କରିଛି, ମୁଁ ତା ସହିତ ପରେ କଥା ହେଇଛି।
ତମେ ଦି ଜଣ ବି ଏଠି ଥିବ ବୋଲି ମୁଁ ଭାବିନଥିଲି।
ନାଇଁ, ବାସ୍ ରାତିରେ ନିଦ ହଉନଥିଲା ତ ଆମେ ଦି ଜଣ ପଳେଇ ଆସିଥିଲୁ ଏମିତି ମମଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ।
ରେଖା, ମୋର ବି ଏଠି ବସିବାର ନା ଜମା ବି ଇଚ୍ଛା ନଥିଲା। ମମ ଆଦର୍ଶ ମତେ ବାଧ୍ୟ କଲେ ବୋଲି ମୁଁ ଏଠି ବସିଛି। ବାଇ ଦ we ରେଖା, ତୁ ଏଠି କେତେ ସମୟ ହେଲାଣି ବାହାରେ ଛିଡ଼ା ହେଲୁଣି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି, ମୁଁ ପହଞ୍ଚିଲା ବେଳକୁ ହିଁ ଫୋନ୍ଟା ରିଙ୍ଗ ହେଲା।
ତାମାନେ ଆମେ ଏଠି ଯାହା ସବୁ କଥା ହଉଥିଲୁ ସେ ବିଷୟରେ ରେଖା କିଛି ବି ଶୁଣିନି।
ଆଚ୍ଛା ଆଦର୍ଶ, ତମେ କାହା ବାହାଘର ବିଷୟରେ କଥା ହଉଥିଲ?
ଇଏ ଆରେ ବାହାଘର ବିଷୟରେ ଆମେ ଯୋଉ କଥା ହଉଥିଲୁ, ହଁ, ଆର ମାସ ମୋର ଗୋଟେ ସାଙ୍ଗର ବାହାଘର, ଆଉ ତମ ଭଉଣୀ ମତେ ପଚାରୁଥିଲେ ଯେ ତାକୁ ଆମେ କଣ ଗିଫ୍ଟ ଦବା, ସେଇ ବିଷୟରେ ଡିସ୍କସନ ହଉଥିଲୁ।
ଆରେ ମୁଁ ତ ଏଇ କଥାରେ ଶିଖାକୁ ସପୋର୍ଟ କରିବି। ଯଦି ଗିଫ୍ଟ କିଣିବାର ଅଛି ତାହେଲେ ଲେଟ୍ କାହିଁ କରୁଛ, ଜଲ୍ଦି କିଣୁନ।
ପିଇସି ତ ଠିକ କଥା କହୁଛନ୍ତି, ଗିଫ୍ଟ କିଣିବା ପାଇଁ ଆଉ ଡେରି କରିବା ଉଚିତ ନୁହଁ, କିଣିଦବା କଥା।
ଆରେ ବାପରେ, ଘରେ ତିନି ତିନି ଜଣ ଲେଡିଜ କହୁଛନ୍ତି ମାନେ ସେ କଥା ରଖିବା ଛଡା ମୋ ପାଖରେ ଆଉ କିଛି ବି ଚାରା ନାହିଁ। ସେଥିପାଇଁ କାଲି ହିଁ ଆମେ ଯାଇକି ତା ପାଇଁ ଗିଫ୍ଟ କିଣି ଆଣିବା, ହେଲା?
ତମମାନେ ସବୁ କଥା ହୁଅ, ମୁଁ ଯାଉଛି, ଶୁଭ୍ରା ମୋ ପାଇଁ ଅପେକ୍ଷା କରିଥିବେ।
ହଁ, ତୁ ଯାଉନୁ ଯା, ସେମାନେ କିଛି ସମୟ ପରେ ଯିବେ, ତୁ ଯା।